ରାଜ୍ୟରେ ଆଉ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଏଥିମଧ୍ୟରୁ ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, ଭୁବନେଶ୍ୱରରୁ ୟାସିର ନୱାଜ, ପୁରୀରୁ ସୁଚରିତା ମହାନ୍ତି, ଭଦ୍ରକରୁ ଅନନ୍ତ ସେଠୀ, ଢେଙ୍କାନାଳରୁ ସସ୍ମିତା ବେହେରା, କେନ୍ଦୁଝରରୁ ମୋହନ ହେମ୍ବ୍ରମ ପ୍ରାର୍ଥୀ ହୋଇଛନ୍ତି। ତେବେ ଇଏ ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖିଛୁ, କେଉଁ ଆସନରୁ କାହାକୁ ପ୍ରାର୍ଥୀ କରିଛି ଦଳ। କେନ୍ଦ୍ରାପଡ଼ାରୁ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ଉପରେ ଦଳ ଭରସା କରିଛି। ପୁରୀରୁ ସୁଚରିତା ମହାନ୍ତି, ଯିଏକି 2014 ନିର୍ବାଚନ ଲଢ଼ିଥିଲେ, ପୁଣି ଥରେ 2024ରେ ସାଂସଦ ଭାବରେ କଂଗ୍ରେସରୁ ଟିକେଟ୍ ପାଇଛନ୍ତି। ସେଭଳି ଯାଜପୁରରୁ ଅଞ୍ଚଳ ଦାସ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଅନ୍ୟପଟେ ଢେଙ୍କାନାଳରୁ ସସ୍ମିତା ବେହେରା ପ୍ରାର୍ଥୀ ହୋଇଛନ୍ତି। କେନ୍ଦୁଝରରୁ ମୋହନ ହେମ୍ବ୍ରମଙ୍କ ଉପରେ ଦଳ ଭରସା କରିଛି। ଜଗତସିଂହପୁରରୁ ରବୀନ୍ଦ୍ର କୁମାର ସେଠୀ ହୋଇଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ। ତେବେ ଏଥିସହିତ ଯଦି ଆମେ ନଜର ପକାଇବା, ବର୍ତ୍ତମାନ ସୁଦ୍ଧା କଂଗ୍ରେସ 17 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ଅନୁସାରେ ଆସ୍କା ଆସନରେ ବାମପନ୍ଥୀ ଏବଂ ମୟୂରଭଞ୍ଜ ଆସନରେ ଜେଏମ୍ଏମ୍ ନିର୍ବାଚନ ଲଢ଼ିବ। କଂଗ୍ରେସ ଏବେ ସମ୍ବଲପୁର ଆଉ କଟକ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ବାକି ରହିଛି। ବର୍ତ୍ତମାନ ସୁଦ୍ଧା 17 ଆସନ ଭିତରୁ 3ଟି ଆସନରେ କଂଗ୍ରେସ ମହିଳା ପ୍ରାର୍ଥୀ ଦେଇଛି। ଶ୍ରୀକାନ୍ତ ଜେନା 2009ରେ ବାଲେଶ୍ୱରରୁ ଜିତିଥିଲେ ବି 2014ରେ ହାରିଯାଇଥିଲେ। ଭଦ୍ରକରେ ଅନନ୍ତ ସେଠୀ 1984 ମସିହାରେ ଜିତି ସାଂସଦ ହୋଇଥିଲେ। ଦଳ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସେ ପୁରା ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ବା ଲୋକସଭା ଆସନରେ ଗୋଟେ ଜୋରଦାର ଲଢ଼େଇ ହେବ। ଗୋଟିଏ ପଟେ ବିଜୁ ଜନତା ଦଳରୁ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରାର୍ଥୀ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିରୁ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସରୁ ଶ୍ରୀକାନ୍ତ ଜେନା ହୋଇଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡ଼ା ଲୋକସଭା ଲଢ଼େଇ, ବିଜୁ ଜନତା ଦଳର ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ଏଠାରେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଟିକେଟ୍ ଦେଇଛି। ଜଗତସିଂହପୁର ଲୋକସଭା ଲଢ଼େଇ, ରାଜଶ୍ରୀ ମଲ୍ଲିକ, ତାଙ୍କୁ ଦଳ ପୁଣି ଥରେ ଟିକେଟ୍ ଦେଇଛି। ଭାରତୀୟ ଜନତା ପାର୍ଟିରୁ ବିଭୁ ପ୍ରସାଦ ତରାଇ ହୋଇଛନ୍ତି ଦଳର ପ୍ରାର୍ଥୀ। କଂଗ୍ରେସରୁ ରବୀନ୍ଦ୍ର କୁମାର ସେଠୀଙ୍କୁ ଦଳ ଟିକେଟ୍ ଦେଇଛି। ଇଏ ହେଉଛି ଜଗତସିଂହପୁର ଲୋକସଭା ଆସନର ଲଢ଼େଇ। ଯାଜପୁର ଆସନ ଉପରେ ନଜର ପକାନ୍ତୁ। ଯାଜପୁରରୁ ଶର୍ମିଷ୍ଠା ସେଠୀଙ୍କୁ ଦଳ ଟିକେଟ୍ ଦେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ରବୀନ୍ଦ୍ର ବେହେରାଙ୍କ ନିକଟରେ ଆସ୍ଥା ପ୍ରକଟ କରିଛି। ଅଞ୍ଚଳ ଦାସ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ, ଯାହାଙ୍କ ନାଁ ଆଜି ଘୋଷଣା କରିଛି ଦଳ। ପ୍ରାର୍ଥୀ ହୋଇଛନ୍ତି ଅଞ୍ଚଳ ଦାସ। ଭଦ୍ରକ ଲୋକସଭା ଲଢ଼େଇ, ମଞ୍ଜୁଲତା ମଣ୍ଡଳ ବିଜୁ ଜନତା ଦଳର ପ୍ରାର୍ଥୀ, ଅଭିମନ୍ୟୁ ସେଠୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆଉ ଅନନ୍ତ ସେଠୀଙ୍କୁ କଂଗ୍ରେସ ସେଠାରେ ପ୍ରାର୍ଥୀ କରିଛି। ଢେଙ୍କାନାଳ ଲୋକସଭା ଲଢ଼େଇ, ଢେଙ୍କାନାଳରେ ଅବିନାଶ ସାମଲ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ରୁଦ୍ର ନାରାୟଣ ପାଣି ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ପାଇଛନ୍ତି, ଆଉ କଂଗ୍ରେସ ଆଜି ମହିଳା ଚେହେରା ଭାବରେ ସସ୍ମିତା ବେହେରାଙ୍କୁ ସେଠାରେ ଟିକେଟ୍ ଦେଇଛି। କେନ୍ଦୁଝର ଲୋକସଭା ଲଢ଼େଇ ଉପରେ ନଜର ପକାନ୍ତୁ। କେନ୍ଦୁଝରରେ କାହା କାହା ଭିତରେ ଲଢ଼େଇ ଦେଖିବାକୁ ମିଳିବ ଲୋକସଭା ଆସନରେ? ଧନୁର୍ଜୟ ସିଦ୍ଧୁ ବିଜୁ ଜନତା ଦଳର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ଅନନ୍ତ ନାୟକକୁ ଏଠାରେ ଟିକେଟ୍ ଦେଇଛି। କଂଗ୍ରେସ ମୋହନ ହେମ୍ବ୍ରମଙ୍କ ଉପରେ ଆସ୍ଥା ପ୍ରକଟ କରି ତାଙ୍କୁ କେନ୍ଦୁଝରରୁ ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ଏବେ ଆସିବା ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ଲୋକସଭା ଆସନ। ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ସେହିଭଳି ଭାବରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ୟାସିର ନୱାଜ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ। ଯୁବ କଂଗ୍ରେସ ସଭାପତି, ରାଜ୍ୟ ଯୁବ କଂଗ୍ରେସର ସଭାପତି ରହିଛନ୍ତି। ରାଜଧାନୀରେ ଶାସକ ଦଳ ବିରୋଧୀ ଆନ୍ଦୋଳନ ହେଲେ ୟାସିରକୁ ଦେଖିବାକୁ ମିଳିଥାଏ ଏବଂ ଦଳ ତାଙ୍କୁ ଯୁବ ଚେହେରା ଭାବରେ ଲୋକସଭା ଆସନକୁ ଓହ୍ଲାଇଛି। ପୁରୀ ସଂସଦୀୟ କ୍ଷେତ୍ରରେ ମଧ୍ୟ ଗୋଟେ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ। ଏଠାରେ ଲୋକସଭା ଆସନ ପାଇଁ ଗୋଟିଏ ପଟେ ଅରୂପ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ଅରୂପ ପଟ୍ଟନାୟକ 2019 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ନିର୍ବାଚନ ଲଢ଼ିଥିଲେ। ଦଳର ସାଂଗଠନିକ ସ୍ଥିତିରେ ବେଶ ଭୂମିକା ତାଙ୍କର ରହିଛି। ସଂଗଠନକୁ ସୁଦୃଢ଼ କରିଛନ୍ତି ପୁରୀରେ, ଦଳ ତାଙ୍କୁ ପୁରୀରୁ ଟିକେଟ୍ ଦେଇଛି। ଅନ୍ୟପଟେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ସମ୍ବିତ ପାତ୍ର, ଯିଏ 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଆଉ ବେଶ କମ୍ ଭୋଟରେ ହାରି ଯାଇଥିଲେ। ସେଠାରେ କଂଗ୍ରେସ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସୁଚରିତା ମହାନ୍ତି ଯିଏକି 2014 ମସିହାରେ ସେଠାରେ ବା ପୁରୀରେ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଠାରୁ ହାରି ଯାଇଥିଲେ।
ନିଶ୍ଚିତ ମୋର ଯେଉଁ ଭରସା ଥିଲା ଶୀର୍ଷ ନେତୃତ୍ୱ ଉପରେ, ସେ ଭରସା ମୋ ଉପରେ କରିଛନ୍ତି। ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଇବି, ରାହୁଲ ଗାନ୍ଧୀଙ୍କୁ, ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ପିସି ସଭାପତି ଶରତ ପଟ୍ଟନାୟକଜୀଙ୍କୁ, ନରସିଂହ ମିଶ୍ରଜୀଙ୍କୁ, ଅଜୟ କୁମାରଜୀଙ୍କୁ, ନିରଞ୍ଜନ ପଟ୍ଟନାୟକଜୀଙ୍କୁ, ଜୟଦେବ ଜେନାଜୀଙ୍କୁ, ସବୁ ଶୀର୍ଷ ନେତୃତ୍ୱକୁ ମୁଁ ଧନ୍ୟବାଦ ଜଣାଇବି, କାରଣ ମୋ ଉପରେ ଭରସା କରିଛନ୍ତି, ଭୁବନେଶ୍ୱରବାସୀଙ୍କୁ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ।
ନଜର ପକାନ୍ତୁ ତଥ୍ୟ ଉପରେ। ଭୁବନେଶ୍ୱର ଆସନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। 2019ରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଗତ 5 ବର୍ଷରେ ଜନସମ୍ପର୍କକୁ ସୁଦୃଢ଼ କରିଛନ୍ତି। ଅନେକ ରାଲିରେ, ଜନସଭାରେ ଆମେ ତାଙ୍କୁ ଦେଖିବାକୁ ପାଇଛୁ। ଆଉ ପୁଣି ଥରେ ବିଜେପି ଟିକେଟରେ 2024ରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ନିର୍ବାଚନ ମଇଦାନକୁ ସେ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ମନ୍ମଥ ରାଉତରାୟ। କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। ଭୁବନେଶ୍ୱରରୁ ସେ ଅପରାଜିତାଙ୍କୁ ଟକ୍କର ଦେବେ। ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଆଉ ତାପରେ ତାଙ୍କୁ ଦଳ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ଏହି କ୍ଷେତ୍ରରେ ବା ଏହି ଆସନରେ କଂଗ୍ରେସ ଯୁବ ନେତା ବା ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଛି। ୟାସିର ନୱାଜ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଯୁବ କଂଗ୍ରେସର ସଭାପତି ଅଛନ୍ତି ୟାସିର। ବିଭିନ୍ନ ଆନ୍ଦୋଳନର ନେତୃତ୍ୱ ସେ ନିଅନ୍ତି। ଯୁବ ସଂଗଠକ ଭାବରେ ତାଙ୍କର ବେଶ ଅଭିଜ୍ଞତା ରହିଛି, ତାଙ୍କର ସଂଗଠନ ରହିଛି ଏବଂ ତାଙ୍କୁ ଦଳ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି।